ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ତ ଦେଖନ୍ତୁ, ଆଜି ମୁଁ କେଉଁଠିକି ଆସିକିରି ମୁଁ ଭିଡ଼ିଓ ବନାଉଛି ଆଉ ବ୍ୟାକଗ୍ରାଉଣ୍ଡ ମଧ୍ୟ ବହୁତ ସୁନ୍ଦର ହୋଇଛି। ଏଇଟା ହେଉଛି କାଜୁ, ମାନେ ଆମ ତୋଟାକୁ ଆସିକିରି ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଯଦି ବିନା ଫେସ୍ ଦେଖେଇକିରି, ବିନା ଭଏସ୍ ଦ୍ୱାରା ଆପଣମାନେ ଯଦି ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ଆଜି ମୁଁ ଏମିତି ଆପଣମାନଙ୍କ ପାଇଁ ଦୁଇଟି ୱେବସାଇଟ୍ ନେଇକିରି ଆସିଛି, ଯାହାରି ଫଳରେ ଆପଣମାନେ ବିନା ଫେସ୍ ଦେଖେଇକିରି, ବିନା ଭଏସ୍ ଦ୍ୱାରା ଭିଡ଼ିଓ ଜେନେରେଟ୍ କରିକିରି ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ପ୍ଲେ ଷ୍ଟୋରରୁ ଏକ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ତାହା ହେଉଛି ଚାଟ୍ ଜିପିଟି। ଚାଟ୍ ଜିପିଟିକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ ଯଦି ଡାଉନଲୋଡ଼୍ କରିନାହାନ୍ତି। ତ ଅଲରେଡ଼ି ମୁଁ ଏଇ ଆପ୍ଟି ଡାଉନଲୋଡ଼୍ କରିଦେଇଛି। ତ କାହିଁକି ନା ଆମକୁ ଗୋଟିଏ ଷ୍ଟୋରି ଦରକାର ପଡ଼ିବ। ତ ଚାଟ୍ ଜିପିଟିକୁ ଆପଣମାନେ ଓପେନ୍ କରନ୍ତୁ। ଏଠି ଲେଖନ୍ତୁ, "मुझे ଏକ कहानी दो।" କିଛି ସମୟ ଭିତରେ ଚାଟ୍ ଜିପିଟି ଆମକୁ ଗୋଟିଏ ଷ୍ଟୋରି ଦେଇଦେବ। ଦେଖନ୍ତୁ, କେତେ ସୁନ୍ଦର ଷ୍ଟୋରି ଦେଇଦେଲା। ତ ଆକୁ ଆମେ କପି କରିବା। ତାପରେ ଏବେ ବ୍ୟାକ୍ ଆସନ୍ତୁ, ଗୁଗଲକୁ ଓପେନ୍ କରନ୍ତୁ। ସର୍ଚ୍ଚ ବାର୍ରେ ସ୍ପିଚମା ଏଆଇ ସର୍ଚ୍ଚ କରନ୍ତୁ। ଯେତେବେଳେ ଆପଣମାନେ ଏ ୱେବସାଇଟ୍କୁ ଯିବେ, ପ୍ରଥମେ ଆପଣଙ୍କର ଇମେଲ୍ ଆଇଡି ଦେଇକିରି ଲଗ୍ଇନ୍ କରିବେ। ଅଲରେଡ଼ି ମୁଁ ଏ ୱେବସାଇଟ୍ରେ ମୋର ଇମେଲ୍ ଆଇଡି ଦେଇକିରି ଲଗ୍ଇନ୍ କରିଦେଇଛି। ପ୍ରଥମେ ଯେଉଁ ଲିଙ୍କ୍ ଆସିବ, ସେଥିରେ ଆପଣମାନେ କ୍ଲିକ୍ କରନ୍ତୁ। ଏଠି ଦେଇଛି ଇନପୁଟ୍ ଟେକ୍ସଟ। ମୁଁ ଯେଉଁ ଷ୍ଟୋରି କପି କରିଛି, ଏଠି ମୁଁ ପେଷ୍ଟ କରିବି। ଏବେ ପେଷ୍ଟ କରିଦେଲି। ଏବେ ସାଇଡ଼ରେ କୋଡ଼୍ ଦେଇଛି, ତ ଏଇ କୋଡ଼୍କୁ ଆମେ ଫିଲ୍ କରିବା। ତାପରେ ଲାଙ୍ଗୁଏଜ୍ ଆମେ ସିଲେକ୍ଟ କରିବା, କାରଣ ମୁଁ ଏଇଟା ହିନ୍ଦୀରେ ବନାଉଛି। ଆପଣମାନେ ଯେଉଁ ଲାଙ୍ଗୁଏଜ୍ ଚାହିଁବେ, ସେଇ ଲାଙ୍ଗୁଏଜରେ ବନେଇ ପାରିବେ। ଏଠି ଭଏସ୍ ଦେଇଛି, ଆପଣଙ୍କୁ ଯେଉଁ ଭଏସ୍ ପସନ୍ଦ ଆସିବ, ସେହି ଭଏସ୍ ଆପଣ ରଖିପାରିବେ।
स्पीचमा में आपका स्वागत है, जहां आपकी बातें सिर्फ एक क्लिक में उच्च गुणवत्ता वाले
ମୋତେ ଏଇ ଭଏସ୍ଟା ପସନ୍ଦ ଆସୁଅଛି, ତ ମୁଁ ଏଇ ଭଏସ୍ଟାକୁ ହିଁ ରଖିବି। ତାପରେ ଏଇଠି ଦେଇ ଜେନେରେଟ୍ ଅଡ଼ିଓ, ଏଠି ଆପଣମାନେ କ୍ଲିକ୍ କରନ୍ତୁ। କିଛି ସମୟ ଭିତରେ ଆମକୁ ଆମର ଭଏସ୍ ଜେନେରେଟ୍ କରିକିରି ଦେଇଦେବ ବହୁତ ଜଲ୍ଦି, କାରଣ ଏହି ୱେବସାଇଟ୍ ପୁରା ଫ୍ରି। ଏଥିପାଇଁ କୌଣସି ଗୋଟିଏ ଟଙ୍କା ମଧ୍ୟ ପେ କରିବାକୁ ପଡ଼ିବନି। ଆପଣ ଯେତେ ଇଚ୍ଛା ସେତେ ଭଏସ୍ ଜେନେରେଟ୍ କରିକିରି ଭିଡ଼ିଓ ବନେଇ ପାରିବେ ଆଉ ନିଜ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ଦେଖ, ବହୁତ ଜଲ୍ଦି ଆମକୁ ଆମର ଭଏସ୍ ଦେଇଦେଲା। ମୁଁ ଚାଲୁ କରିକିରି ଆପଣମାନଙ୍କୁ ଦେଖାଉଛି।
एक सूखी जमीन में एक नन्हा सा बीज पड़ा था।
ଆକୁ ଡାଉନଲୋଡ଼ କରିବାକୁ ହେଲେ ଏଠି ଡାଉନଲୋଡ଼ ଅପସନ୍ ଦେଇଛି, ଆପଣମାନେ ଏଠି ଡାଉନଲୋଡ଼ କରିପାରିବେ। ଏବେ ଡାଉନଲୋଡ଼ ହୋଇଗଲା। ତ ଏବେ ଫିର୍ ବ୍ୟାକ୍ ଆସନ୍ତୁ, ଦ୍ୱିତୀୟ ୱେବସାଇଟ୍, ଫିର୍ ଗୁଗଲକୁ ଆସନ୍ତୁ। ଦ୍ୱିତୀୟ ୱେବସାଇଟ୍ ହେଉଛି ଟିଟିଏସ୍ ମେକର୍। ଏଠି ଆପଣମାନେ ଯେତେ ଇଚ୍ଛା ମାନେ ଭଏସ୍ ଜେନେରେଟ୍ କରିପାରିବେ। ଏଥିପାଇଁ କୌଣସି ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ କିମ୍ବା ଇମେଲ୍ ଆଇଡି ଆପଣମାନେ ଦେବେନି। ଏଇଟା ପୁରା ଫ୍ରି ୱେବସାଇଟ୍। ତ ଫାଷ୍ଟ ଯେଉଁ ଟିଟିଏସ୍ ମେକର୍ର ଲୋଗୋ ଦେଇଛି, ସେଠି ଆପଣମାନେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ ଯେଉଁ ଷ୍ଟୋରି, ମୁଁ ଯେଉଁ ଷ୍ଟୋରିଟା କପି କରିଛି, ଏଠି ମୁଁ ପେଷ୍ଟ କରିଦେବି। ତାପରେ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିଛି, ତ ଲାଙ୍ଗୁଏଜ୍ ଆପଣମାନେ ସିଲେକ୍ଟ କରିଦେବେ। ଆପଣ ଯେଉଁ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛନ୍ତି, ସେଇ ଲାଙ୍ଗୁଏଜ୍ ହିଁ ସିଲେକ୍ଟ କରିବେ। ମୁଁ ହିନ୍ଦୀରେ ଭିଡ଼ିଓ ବନାଉଛି, ତ ହିନ୍ଦୀ ମୁଁ ସିଲେକ୍ଟ କରୁଛି। ଏଠି ମାନେ ଭଏସ୍ ଦେଇଛି, ଆପଣମାନେ ଯେଉଁ ଭଏସ୍ ଆପଣଙ୍କୁ ପସନ୍ଦ ଆସିବ, ସେଇ ଭଏସ୍ ଆପଣମାନେ ସିଲେକ୍ଟ କରିପାରିବେ।
TTS make
ତାପରେ ମୋର୍ ସେଟିଂକୁ ଆପଣମାନେ କ୍ଲିକ୍ କରନ୍ତୁ। ଏଠି ଭଏସ୍ ସ୍ପିଡ଼ ଦେଇଛି। ଆପଣମାନେ ସବୁଦିନେ ମନେ ରଖିବେ, ଭଏସ୍ ସ୍ପିଡ଼ 1045 ରଖିବେ। ତାପରେ ସାଇଡ଼ରେ କୋଡ଼୍ ନମ୍ବର ଦେଇଛି, ମାନେ କ୍ୟାପଚା କୋଡ଼୍ ଦେଇଛି, ଆପଣମାନେ ଏଇ କ୍ୟାପଚା କୋଡ଼୍କୁ ଫିଲ୍ କରିବେ। ତାପରେ କନଭର୍ଟରେ ଆପଣମାନେ କ୍ଲିକ୍ କରନ୍ତୁ। କିଛି ସମୟ ଭିତରେ ଆମର ଭଏସ୍ ଜେନେରେଟ୍ ହୋଇଯିବ।
जमीन में एक नन्हा सा बीज पड़ा था।
ଦେଖ, ଭଏସ୍ ଜେନେରେଟ୍ ହୋଇଗଲା।
कहते थे।
ଆକୁ ଆମେ ଡାଉନଲୋଡ଼୍ କରିବା। ତ ଡାଉନଲୋଡ଼୍ କରିବା ପାଇଁ ଏଠି ଥ୍ରୀ ଡଟ୍ ଦେଇଛି, ଏଠି କ୍ଲିକ୍ କରିବେ। ଡାଉନଲୋଡ଼୍ ଅପସନ୍ ଆସିବ, ଆପଣମାନେ ଡାଉନଲୋଡ଼୍ କରିଦେବେ। ସାଙ୍ଗମାନେ, ଏହିପରି ଭାବରେ ଆପଣମାନେ ଅନଲିମିଟେଡ଼୍ ଭଏସ୍ ଜେନେରେଟ୍ କରିକିରି ଭିଡ଼ିଓ ବନାଇ ପାରିବେ ଆଉ ନିଜ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ଏଥିପାଇଁ ମନିଟାଇଜନରେ କିଛି ମଧ୍ୟ ଇସ୍ୟୁ ଆସିବନି ଆଉ ବହୁତ ଜଲ୍ଦି ମଧ୍ୟ ମନିଟାଇଜନ୍ ହୋଇଯିବ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।